ଦୋକାନଟା ତମର, ଭଡ଼ା ନବ ତମେ?
ନା, ଭଡ଼ା ନୁହଁ।
ଭଡ଼ା ନୁହଁ ଦୋକାନ।
ନା, ଓଲଟା କଥା।
ଶୈଳଶ୍ରୀ ବିହାରରେ ଲେଡି ଡନ୍ଙ୍କ ଆତଙ୍କ। ନିଜକୁ ବିଏମସି ଅଧିକାରୀ କହି ଚାନ୍ଦା ଆଦାୟ କରୁଥିଲେ। ବିଭିନ୍ନ ବ୍ୟବସାୟୀ ଯେତେବେଳେ ଚାନ୍ଦା ଦେଉନଥିଲେ, ସେତେବେଳେ ସେମାନଙ୍କୁ ଦୋକାନ ଭାଙ୍ଗିବା ପାଇଁ, ଏମିତିକି ଭାଙ୍ଗିଥିବା ମଧ୍ୟ ନଜରକୁ ଆସିଛି। ମାନେ କ'ଣ ଅଭିଯୋଗ? ଏ ଲେଡି ଡନ୍ କ'ଣ ନିଜକୁ କହୁଥିଲା? କେତେ ଦିନ ଧରି ଏଇଭଳି ଭାବରେ ଆତଙ୍କ ରଚୁଥିଲା?
ଇଏ କରୋନାର ଜଷ୍ଟ ପରେ ପରେ ସେ ଷ୍ଟାର୍ଟ କରିଛି ଏ ମିଶନ। ଯେତେବେଳେ ଲୋକମାନଙ୍କର ଦୋକାନ ଫୋକାନ ବନ୍ଦ ହେଲା, ସମସ୍ତେ ପରିବା ବିଜନେସକୁ ଡେଇଁଲେ। ସେ ପରିବା ବିଜନେସ୍ ଯେତେବେଳେ ସବୁଆଡ଼େ ଚାଲିଲା, ଇଏ 200, 400, 500 କହିକି ଲୋକଙ୍କୁ ନିଏ। କହିବାର ମତଲବ ହେଲା, ତୁମକୁ ଟ୍ରେଡ୍ ଲାଇସେନ୍ସ କରିଦେବି, ତୁମେ ଗଭର୍ଣ୍ଣମେଣ୍ଟରୁ ତୁମକୁ ଲୋନ୍ କରିଦେବି, ଇଣ୍ଡିଆନ୍ ବ୍ୟାଙ୍କରୁ ଲୋନ୍ କରିଦେବି, ଏମିତି ବିଭିନ୍ନ ପ୍ରକାର କରିକି ସେ ଏରିଆ ଭିତରେ ଆଗ ଆରମ୍ଭ କଲା। ସେ ପରିମାଣଟା ଏତେ ହେଇଗଲା ଯେ ସେ ଭୁବନେଶ୍ୱର ସାରା ବୁଲିଲା। ତା ବେକରେ ଦୁଇଟା ଆଇ କାର୍ଡ଼ ଥିଲା। ଗୋଟେ ଆଇ କାର୍ଡ଼ ଥିଲା ଉଠା ଦୋକାନୀ ବ୍ୟବସାୟୀ ସଂଘର ସଦସ୍ୟ ଚନ୍ଦ୍ରଶେଖରପୁର, ଆଉ ଗୋଟାରେ ଥିଲା ବିଏମସି ଅଧିକାରୀ। ତାଙ୍କର ବିଏମସି ଅଧିକାରୀ ଯେହେତୁ ଆମେ ସବୁ ଜାଣି ପକେଇବୁ ସେ ବିଏମସିର ନୁହଁ, ତେଣୁ ଆମ ଏରିଆ ଭିତରେ ବ୍ୟବସାୟିକ ସଂଘ ଭିତରେ ଯାଉଥିଲା। ଆଉ କନଫିଡେଣ୍ଟ ଥିଲା, ସେ କନଫିଡେଣ୍ଟ ଥିଲା। ଆଇ କାର୍ଡ଼ ଦେଖିଲେ ପୋଲିସକୁ ମଧ୍ୟ ତତ୍କ୍ଷଣାତ ଦେଖିବା ବହୁତ ଉତ୍ସାହ ହେଇଯାଇଥିଲା। ତାପରେ ଯେତେବେଳେ ଆମ ଏରିଆରୁ ବାହାରକୁ ଯାଉଥିଲା, ସେ ସମୟରେ ସେ ୟୁଜ୍ କରୁଥିଲା ବିଏମସିର କାର୍ଡ଼ କରିକି ଆଜ୍ଞା ଏକ ନମ୍ବର ହାଟରୁ ଲଗେଇ ଭୁବନେଶ୍ୱର ଖାଲି ଶୈଳଶ୍ରୀ ବିହାର ନୁହଁ, ପ୍ରତ୍ୟେକ ଜାଗାରେ ବଙ୍ଗାଳୀ ଦିଦି କହିଲେ ସେ ଫେମସ୍ ଥିଲା। ଆଉ ଡନ୍ ତା ହାତରେ ବହୁତ କ୍ରିମିନାଲ୍ ବି ଅଛନ୍ତି, ଥ୍ରେଟନିଂ ଦିଏ। ଆଉ ଯେଉଁମାନେ ଏତେ ଭାଇମାନେ କାହିଁକି ଆପଣ ବୁଝିବେ ଯେ ଏତେ ଭାଇମାନେ ଏତେ ବର୍ଷ ହେଲାଣି କି କାହିଁକି ଅବଜେକ୍ସନ୍ କରିନାହାନ୍ତି? କେବଳ ତାର ଗୋଟେ ସ୍ଲୋଗାନ୍ ଥିଲା, ଯିଏ କମ୍ପ୍ଲେନ୍ ଦେବ ତାକୁ ଲେଡି ଆଫେୟାର୍ସରେ ସେ ଭର୍ତ୍ତି କରୁଥିଲା। ଆଉ ତା ହଜବ୍ୟାଣ୍ଡକୁ ମଧ୍ୟ ସେମିତି ଟର୍ଚର କରିଛି, ତା ମେଣ୍ଟେନାନ୍ସ ପାଉଛି, ସିଏ ମଧ୍ୟ ବାହାରେ।
ଏଇ ଦୋକାନ ପଛଆଡ଼େ ଭଙ୍ଗା ହେଇଛି, କ'ଣ ସେଇ ଭାଙ୍ଗିଛନ୍ତି?
ହଁ, ସେଇ ଭାଙ୍ଗିଛନ୍ତି। ସିଏ ଆକ୍ଚୁଆଲି ହଠାତ୍ କିନି କାଲିର ଇନସିଡେଣ୍ଟରେ ଦିନ 11ଟା ଆଉ କିଛି ସେ ଚୋପଡ଼ ଧରିକି ଆସିଥିଲେ, ରଡ଼ ଛଡ଼ ଯେଉଁଟା ପୋଲିସ ଷ୍ଟେସନ ସବୁ ଡିପୋଜିଟ୍ ହେଇଛି, 7ଟା ଆଇଟମ୍ ଡିପୋଜିଟ୍ ହେଇଛି, ସେଗୁଡ଼ା ଧରିକି ଆସିକି, ହଁ ସେଟା ଧରିକି ଆସି ଆଗ ରୋଳା ମଚେଇଲେ ଏଇ ଏରିଆରେ। ଆଉ ଜଣେ ଭାଇ ଆମର ଏଇଠି ପାଖରେ ଠିଆ ହେଇଛନ୍ତି, ସିଏ ମୋତେ ଫୋନ୍ କଲେ, ଭାଇ କେଉଁଠି ଅଛନ୍ତି? ମୁଁ କହିଲି ମୁଁ
ଭାଇ, ସେ କେତେ ଟଙ୍କା ଲେଖା ନିଏ?
ଲୋକ ଦେଖିକି ପଇସା ନିଏ।
ଲୋକ ଦେଖିକିରି, ଦୋକାନ ଦେଖିକିରି, ତମର ଏ ଦୋକାନଟା ତମେ ଇଏ କର, ତମକୁ ଆମେ ଇଏ କରିଦେବୁ, ତମ ନାଁରେ ଦୋକାନ କରିଦେବୁ, ଏ ଜାଗା ଖଣ୍ଡ ତମ ନାଁରେ କରିଦେବୁ। କାହାଠୁ 500, କାହାଠୁ 1500, କାହାଠୁ 1000, କାହାଠୁ 100, କାହାଠୁ 200, ପରିସ୍ଥିତି ଦେଖିକି କାହାଠୁ କେମିତି କ'ଣ ସେ ଆଦାୟ କରେ। ହେଲା, ୟାର ବାରମ୍ବାର କମ୍ପ୍ଲେନ୍ ଆସୁଥିଲା, କିନ୍ତୁ ଆମେ କିଛି କରିପାରୁନଥିଲୁ, ଯେହେତୁ ସେ ବିଏମସି ଅଫିସରେ କାମ ଖଣ୍ଡେ ପାଇଥିଲା। ଆଉ କମ୍ପ୍ଲେନ୍ ଆସିଲା ପରେ ତା ଉତ୍ପାତ ବହୁତ ବଢ଼ିଗଲା। କାଲିର ଘଟଣା, କାଲି ଦିଲ୍ଲୀ ବାବୁଙ୍କୁ ସିଏ ଏଠି ଆସିକି ଦୋକାନ କଲା କରି ଭଙ୍ଗା ଭଙ୍ଗି କରି ନିଜେ ଭଡ଼ା ଦେବ ବୋଲିକି ଆସିଥିଲା ଦୋକାନଟାକୁ। ଦିଲ୍ଲୀ ବାବୁ ଆସି ପଚାରିଲେ, କିରେ ଦୋକାନ ତ ତୁ କରିବୁନି, ତୁ କାହିଁ ଭଡ଼ା ଦେବୁ ଉଠା ଜାଗାରେ? ନା, ମୋ ଇଚ୍ଛା, ମୁଁ ଯାହା କରିବି। ତାଙ୍କ ଭିତରେ ତାଙ୍କର ବଚସା ହେଇଛି ଏଇ ବାବଦରେ। ବଚସା ହେଲା ପରେ ସେ ଦିଲ୍ଲୀ ବାବୁଙ୍କୁ ଗୋଟେ ଚଟକଣି ପକାଇଲା ଭଳିଆ ହାତଟା ହଲେଇ ଦେଇଛି। ସେଇଠୁ ତା ସାଙ୍ଗରେ ଯିଏ ତାର ଆସିଥିଲେ, ଡନ୍ ଭଳିଆ ଦେଖାହେଉଥିଲେ, କଳା ଗଞ୍ଜି ପିନ୍ଧିକି, ମୁଁ ତାଙ୍କୁ ଚିହ୍ନିନି, ସିଏ
ଓଙ୍କାର ଯାଦବ, ଓଙ୍କାର ଯାଦବ।
ଓଙ୍କାର ଯାଦବ, ସିଏ ହଠାତ୍ ଦିଲ୍ଲୀ ଭାଇଙ୍କ ଶଙ୍ଖିକି ଚିପିକି ଏଇ ଜାଗାରେ ପକେଇ, ହେଲା, ଅବିକା ବି ସେ ଦାଗ ଯାଇନି, ପକେଇ ତାକୁ ମାଡ଼ି ବସିଛନ୍ତି। ଦିଲ୍ଲୀ ଭାଇ ଆଖି ତରାଡ଼ି ସାରିଲେଣି। ଆମେ ଆସିକି ନ ଛଡ଼େଇଥିଲେ କାଲି ଦିଲ୍ଲୀ ଭାଇଙ୍କ ହୁଏତ ଜୀବନ ଚାଲିଯାଇଛି।
ଭାଇନା, ଇଏ ଯୋଉ କ'ଣ ବାଉନ୍ସର ନେଇକି ଆସନ୍ତି, ମାନେ ମାରଣାସ୍ତ୍ର ନେଇକି ଆସନ୍ତି,
ଆଉ ସେ ଗାଡ଼ି ହଁ, ସବୁ ଧରିକି ଆସିଛନ୍ତି, ଗାଡ଼ିରେ ଲୋକ ଧରିକି ଆସନ୍ତି। କହିଲା ପରେ ଏଇଠି ତାଙ୍କର ଚାପଳ ଏଠି ପଡ଼ିଛି, ଶାବଳ ପଡ଼ିଛି, ସବୁ ଏଇଠି ପଡ଼ିଛି।
ଦୋକାନ ଫୋକାନ କରିକି ବି ଭଡ଼ା ଦିଅନ୍ତି।
ହଁ, ଇଆଡ଼େ ମୋବାଇଲ ଧରି ରେକର୍ଡ଼ିଂ କରିଛନ୍ତି।
ହଁ,
ତା ଧନ୍ଦା ହେଲା ପଇସା ଭଣ୍ଡିକି ନେବ ଲୋକଙ୍କଠୁ। କାହାର ପରିବା ବିକିବ, ଟ୍ରେଡ୍ ଲାଇସେନ୍ସ କାଟିଦିଏ 500, କାହାଠୁ 200, କାହାଠୁ 1000। ମୋଠୁ ବି ସେ ପଇସା ନେଇଛି। ବେଜିତ କଲା ପରେ ଲାଷ୍ଟକୁ ଦେଲାନି ପଇସା, ଗଲା। ମୁଁ କହିଲି ମୋ ପିଲାଙ୍କୁ,
କେତେ ଦିନ ଧରି ଟଙ୍କା ଦଉଥିଲେ? କ'ଣ ତ ଗୋଟେ କାରଣରେ ଦଉଥିବେ ଏବଂ କାହିଁକି ତା ନାଁରେ କମ୍ପ୍ଲେନ୍ କରୁନଥିଲେ?
ଆଉ ସିଏ ତ କହୁଛି ମୁଁ ବିଏମ୍ସି ଚାକିରିଆ, ମୁଁ ବିଏମ୍ସି ଚାକିରି, ନହେଲେ ତୁମ ଦୋକାନରୁ ଉଠିଯିବ, ଏଠି ଦୋକାନ କରିପାରିବନି।
ଆଚ୍ଛା, ଉଠେଇଦବ ଦୋକାନ।
ହଁ, ଏଣୁ ତାପରେ ଯେତେକ ଦୋକାନୀ, କୌଣସି ଦୋକାନୀ ଅଧିକ ଶିକ୍ଷିତ ନୁହଁ, ସବୁ ଗରିବ ଶ୍ରେଣୀ ଲୋକ, ଅଳ୍ପ ପଢ଼ା।
ତମ ନାଁରେ ଆଇ କାର୍ଡ଼ କରିଦେବି।
ସେ ସେଇମାନଙ୍କୁ ଟ୍ରାପ୍ କରୁଥିଲା
ଏଣୁ ସେମାନେ ଚେପ୍ ଦେବ କରିକି 200 ନ ଦେବେ ମୋ ଦୋକାନ ଉଠିଯିବ, ମୁଁ କ'ଣ କରିବି? ବରଂ 200 ନେଇଛି ସାରେ, ସେ ଯାଇଛି, ଭଲ ହେଇଛି ଏରିଆରୁ।
ଏବେ କ'ଣ ଚାହୁଁଛନ୍ତି ଆପଣ ସବୁ ଏକାଠି? କ'ଣ ତାକୁ କାର୍ଯ୍ୟାନୁଷ୍ଠାନ
ତା ପାଇଁ ପଦକ୍ଷେପ ଠିକ୍ କରାଯାଉ।
ଭାଇନା?
ନା। ଆକ୍ଚୁଆଲି ସେ ସବୁ ଛୋଟ ଛୋଟ ଦୋକାନୀଙ୍କ ଉପରେ ନଜର ପକେଇକି ଚିଟିଂ କରିକି ସେ ପଇସା ଖାଉଥିଲା। ଯିଏ ଟିକେ ଅପୋଜ କରୁଥିଲା ସେ ତା ପାଖକୁ ଯାଉନଥିଲା। ଯେଉଁ ଛୋଟ ଛୋଟ ପରିବା କିଏ ବିକୁଛି, କିଏ ଗୁପଚୁପ ବିକୁଛି, ଏମାନଙ୍କୁ ସେ ଟ୍ରାପ୍ କରୁଥିଲା। ସେ ବର୍ତ୍ତମାନ ସେମାନେ ଆସିକି ଆମକୁ କହୁଥିଲେ ଯେ ମୋଠୁ 200 ନେଇଛି, କିଏ କହୁଥିଲା ମୋଠୁ 500 ନେଇଛି, କିଏ କହୁଥିଲା ମୋର ଲୋନ୍ କରେଇଦେବ ବୋଲି ପଇସା ନେଇଛି। ସେ ଏମିତି କରିକି ଲୋକମାନଙ୍କଠୁ କିଛି କିଛି ପଇସା ନେଇଛି। ସେମାନେ ବି ମଧ୍ୟ କହୁଛନ୍ତି ଯେ ତାଙ୍କଠୁ ନେଇଛି ବୋଲି। ଆଉ ସିଏ ଏଠୁ ଦୋକାନ ସେ ଗଭର୍ଣ୍ଣମେଣ୍ଟ
ନା, ଆଜି ପର୍ଯ୍ୟନ୍ତ କାହିଁ ମୁହଁ ଖୋଲୁନଥିଲେ? କାହିଁକି ପୋଲିସ ପାଖକୁ ଯାଉନଥିଲେ ଆପଣ?
ନା, ଏଇଟା ଆମେ ଜାଣିଲୁଣି। ଏଇଟା ଆମେ ଆକ୍ଚୁଆଲି ଦେଖନ୍ତୁ, ଏଇଟା ଆମେ ଜାଣିଲୁଣି 6 ମାସ 8 ମାସ ହେଲା।
ସେ ରେପ୍ କେସ୍ ଦେବ, କିଏ କରିବ?
6 ମାସ ହେଲା ଜାଣିବା ପରେ ବି ଆମେ ତାକୁ କହିଥିଲୁ ଯେ ତୁ ଏମାନଙ୍କଠୁ ପଇସା ନେଉଛୁ କାହିଁକି, ସବୁ ଏସବୁ ପଇସା ନେଉ। ତାକୁ କହିବା ପରେ ସିଏ ଆମ ସାମ୍ନାକୁ ଆସେନି।
ସେ ସବୁ ଛୋଟ ଛୋଟ ଦୋକାନୀକି ହିଁ ଟ୍ରାପ୍ କରେ। ଆଉ ଯେତେବେଳେ କ୍ଲିଅର ଜଣାପଡ଼ିଲା ସେ ପଇସା ନେଉଛି ବୋଲି, ସେ ଏଠି ଗୋଟେ ଦୋକାନ କରିକି ଆଉ ଗୋଟେ ଲୋକକୁ ସେଟିଂ କରୁଥିଲା ଭଡ଼ା ଦେବ ବୋଲି। ଦିଲ୍ଲୀ ଭାଇ ମନା କଲେ, କହିଲେ ତୁ ଏଠି ଦୋକାନ
ଭାଇନା, କାହିଁକି ଅଭିଯୋଗ ଆପଣ ଆଗରୁ କରନ୍ତିନି?
ଅଭିଯୋଗ କଲେ ସିଏ ଆମକୁ କେସ୍ ଦେବ, ରେପ୍ କେସ୍ ଦେବ, ଯେ ତା କ'ଣ କରାଯିବ?
ନା। ଅଭିଯୋଗ ହେଇଛି, ଅଭିଯୋଗ ହେଇଛି।
ଆମେ ତ ହେଇଥିବ ମାସ ନାହିଁ, ଏବେ କ'ଣ କରିବ?
ସେ ଲୋକଙ୍କୁ ଧମକାଏ, ଲୋକଙ୍କୁ ସେ ଧମକାଏ ଯେ ଯିଏ କହିଲା ତା ମୁହଁ ଚୁପ୍ କରିଦିଏ ଧମକେଇକି ଯେ ମୁଁ ତମ ନାଁରେ ରେପ୍ କେସ୍ ଦେଇଦେବି, ଇଏ ଦେଇଦେବି। ଲୋକ ଡରରେ, କେସ୍କୁ ଡରରେ କେହି କୁହନ୍ତିନି। ଆଉ ବିଏମ୍ସିରେ କୁହାହେଇଛି, ବିଏମ୍ସି ଷ୍ଟାଫ୍ ଅଲରେଡ଼ି ଜାଣିଛନ୍ତି, ବିଏମ୍ସି ଷ୍ଟାଫ୍ ଜାଣିଛନ୍ତି, ମହାସଂଘକୁ ଜଣାହେଇଛି।
ଉଠେଇଦେବ, ଆମେ କ'ଣ କରିବୁ?
ବିଏମସି ସେ ଅବଗତ ଅଛି ବିଷୟରେ?
ନା, ବିଏମ୍ସି ତାକୁ ଆଭଏଡ଼ କରିବା ପାଇଁ ଆମକୁ କହିଛି ଯେ ସେ ଲୋକକୁ ବିଏମ୍ସି ଆଭଏଡ଼ କରିବା ପାଇଁ କହିଛି ମହାସଂଘ।
କିନ୍ତୁ ପଦକ୍ଷେପ କିଛି ନେଇନି, ଆକ୍ସନ କିଛି ତା ବିରୁଦ୍ଧରେ
ନା, ବିଏମ୍ସି ସେମିତି ପ୍ରୁଫ୍ ଆମେ ବିଏମ୍ସିରେ ଦେଇନୁ, କିନ୍ତୁ ମହାସଂଘରେ ଜଣା ହେଇଛି। ମହାସଂଘ ବି ଗୋଟେ ନୋଟିଫିକେସନ୍ ତାର କରିଥିଲା ଯେ ଏ ଲୋକକୁ ତୁମେ ଆଭଏଡ଼ କର, ଏ ଲୋକ ମହାସଂଘରେ କିଛି ନାହିଁ। ସବୁ ଲୋକଙ୍କୁ ବି ନା, ସିଏ ଟୋଟାଲ୍ ଏଠୁ ଯାଉ, ତାର ଏଠି କିଛି ଦୋକାନ ଫୋକାନ ନଥିଲା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣମାନେ?
ସିଏ ଆସିକି ଏଠି ରୁଟି ବିକିବ ବୋଲି ଆମକୁ କହିକି କହିଲା ମୁଁ ଏଠି ରୁଟି ବିକିବି। ତାର ଅସୁବିଧା ଦେଖି ଆମେ ବସେଇଥିଲୁ।
ସେ କ'ଣ ପଶ୍ଚିମବଙ୍ଗର ବୋଲି ଶୁଣିବାକୁ ମିଳୁଛି, ବଙ୍ଗାଳୀ ବୋଲି।
ସିଏ କେଉଁଠାରୁ ଆମେ ଜାଣିନୁ, ସିଏ ଏଇଠି ରହୁଛି। ସିଏ ଏଠି କହିଲା ରୁଟି ଡାଲମା ବିକିବି, ରୁଟି ଡାଲମା ବିକିବାକୁ ଆସ୍ତେ ଆସ୍ତେ ସବୁ ବିକିବା ସେ ଆରମ୍ଭ କଲାଣି। ସେ ଏଠୁ ବିଦା ହେଇକି ଯାଉ।
ଶୁଣୁଥିଲେ ପ୍ରତିକ୍ରିୟା ଲୋକଙ୍କ ଭିତରେ ସେ କ୍ଷୋଭ, ବ୍ୟବସାୟୀ ସଂଘର କ୍ଷୋଭ। ଜଣେ ମହିଳା ପଶ୍ଚିମବଙ୍ଗରୁ ଆସୁଛନ୍ତି, ଦୋକାନ ଆଳରେ ଧୀରେ ଧୀରେ ବିଏମସି ଅଧିକାରୀଙ୍କ ଆଇ କାର୍ଡ ପକାଇ ଚାନ୍ଦା ଆଦାୟ କରୁଛନ୍ତି। ବିଏମସି ଏ ବିଷୟରେ ମଧ୍ୟ ଅବଗତ ରହିଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ଯେତେବେଳେ ଗତକାଲି ଆକ୍ରମଣ କଲା ଏବଂ ଅନେକ ବ୍ୟବସାୟୀ ସେଥିରେ ଆହତ ହେଲେ, ସେତେବେଳେ ପୋଲିସ ପକ୍ଷରୁ ତାକୁ ଅଟକ ରଖି ପଚରାଉଚରା କରାଯାଉଛି। ଭୁବନେଶ୍ୱର କ୍ୟାମେରା ଜ୍ୟୋତ୍ସ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।